ନମସ୍କାର ସାଙ୍ଗମାନେ, ଆଜି ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ମକର ଚାଉଳ ବନେଇକି ତ ଭୋଗ ଲଗେଇ ଖାଇସାରିବେଣି। ମୁଁ ତ ବନେଇ ସାରିଲିଣି, ମନ୍ଦିର ଯାଇକି ଆସି ସାରିଲିଣି। ଘରେ ମଧ୍ୟ ମକର ଚାଉଳ କରିକି ଭୋଗ ଲଗେଇ ଦେଇଛି। ଏଇଛି ମୋର ମକର ଚାଉଳ, ଖାଇନି, ଆପଣମାନଙ୍କ ପାଇଁ ଫାଷ୍ଟ। ମକର ଚାଉଳ ମୋତେ ତ ଭଲ ଲାଗେ। ଆଧେ ଚାଉଳ ବତୁରା ହେଇକି ଥାଏ, ଗୁଡ଼ ପଡ଼ିଥାଏ, ମୁଆଁ, କଦଳୀ, ନଡ଼ିଆ ଆଉ ଆପଣ ଡ୍ରାଏ ଫ୍ରୁଟ୍ସ ବି ଯାହା ପକାଇ ପାରିବେ, ଫଳ ସବୁ ପଡ଼ିକି ଏଇଟା ହେଇଥାଏ। ବହୁତ ଭଲ ବି ଲାଗେ, ଟେଷ୍ଟ ଲାଗେ। ଗୁଜୁରାତି, ଅଳେଇଚ, ଗୋଲମରିଚ ସବୁ ଆଧେ ପଡ଼ିଥାଏ। ତ ମୁଁ ତ କରିକି ଭୋଗ ଲଗେଇ ଦେଇଛି। ମକର ସଂକ୍ରାନ୍ତି ଏକ ଗଣପର୍ବ, ଆମ ଭାରତ ବର୍ଷରେ ସବୁଠି ପାଳନ କରାଯାଏ। ଆଉ ଗୋଟେ କୃଷିଭିତ୍ତିକ ପର୍ବ ମଧ୍ୟ କୁହାଯାଇଥାଏ, କାହିଁକିନା ଚାଷବାସ ସରିଲା ପରେ, ଏଇଟା ଅମଳ ସରିଲା ପରେ ଏଇଟା ଭଗବାନଙ୍କୁ ଧନ୍ୟବାଦ ସ୍ୱରୂପ ଏଇଟା ପୂଜା କରା, ଧନ୍ୟବାଦ ସ୍ୱରୂପ ଏଇ ପର୍ବ ପାଳନ କରାଯାଇଥାଏ। ଯେମିତି କୃଷି କାର୍ଯ୍ୟ ଆରମ୍ଭ ପୂର୍ବରୁ ଅକ୍ଷୟ ତୃତୀୟାର ପାଳନ କରାଯାଏ, ସେମିତି କୃଷି ସବୁ କାମ ଶେଷ ପରେ ଏଇଟା ଭଗବାନଙ୍କୁ ଏଇଟା ଧନ୍ୟବାଦ ସ୍ୱରୂପ ଏଇଟା ପାଳନ କରାଯାଏ। ଯେମିତି ଆମ ଭାରତବର୍ଷରେ ଅନେକଟି ପ୍ରଦେଶ ଅଛି, ସମସ୍ତଙ୍କର ଭାଷା ଅଲଗା, ସେମିତି ସମସ୍ତଙ୍କର କଲଚର୍, ସମସ୍ତଙ୍କ ପରମ୍ପରା ସବୁକିଛି ଅଲଗା ରହିଛି, କିନ୍ତୁ ପର୍ବ ଗୋଟିଏ। ଯେମିତି ଆମେ ଓଡ଼ିଶାରେ ୟାକୁ ଆମେ ମକର ସଂକ୍ରାନ୍ତି ରୂପେ ପାଳନ କରୁଛେ, ମକର ଚାଉଳ ଲଗେଇ ଭୋଗ କରୁଛେ। ପ୍ରତ୍ୟେକଟି ମନ୍ଦିରରେ ମଧ୍ୟ, ଦେବାଳୟରେ ପୂଜା କରାଯାଇଥାଏ। ଆଉ ରୀତି ତିଥି ଅନୁସାରେ ଏଇଟା ମାନେ ରୀତିନୀତି ଅଛି ଯେ ମାତା ଲକ୍ଷ୍ମୀ ଧନୁ ସଂକ୍ରାନ୍ତି ପୌଷରେ ଯାଇଥିବେ ତାଙ୍କ ବାପ ଘରକୁ, ଏଇ ମକର ସଂକ୍ରାନ୍ତିରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି ବଡ଼ ଦେଉଳକୁ। ଆଉ ସାଥିରେ ଆଣିଥାନ୍ତି ମୁଆଁ, ମକର ଚାଉଳ ସବୁକିଛି ଧରିକି ଆସିଥାନ୍ତି ବାପ ଘରୁ। ଆଉ ସେକୁ ପୂଜା କରାଯାଇଥାଏ ଆମର ଶ୍ରୀମନ୍ଦିରରେ ବଡ଼ ଠାକୁରଙ୍କ ପାଖରେ। ଆଉ ସେଇ ଅନୁସାରେ ମଧ୍ୟ ଆମ ଓଡ଼ିଆମାନଙ୍କ ଘରେ ମଧ୍ୟ ଅଛି ଯେ ପୌଷ ମାସରେ ସେଥିପାଇଁ ଝିଅମାନେ ମଧ୍ୟ ବାପ ଘରକୁ ଯାଇଥାନ୍ତି। ଆଜିକାଲି ତ ଆଉ ସେସବୁରେ ଏତେ ପାଳନ କରାଯାଉ ନାହିଁ, ସମସ୍ତେ ଆଉ ସେତେ ରୀତିନୀତି ମାନିକି ରହୁନାହାନ୍ତି, କିନ୍ତୁ ସେଇଟା ହିଁ ନିୟମ। କିନ୍ତୁ ଓଡ଼ିଆରେ ଯେମିତି ଆମେ ପାଳନ କରୁଛେ ମକର ସଂକ୍ରାନ୍ତି, ସେମିତି ଆକୁ ଉତ୍ତର ଭାରତ ପଟେ ପଞ୍ଜାବ, ହରିୟାଣା, ଦିଲ୍ଲୀ ଏପଟ ସାଇଡ଼୍ରେ ତାକୁ ପାଳନ କରନ୍ତି ଇଏ ଭାବରେ, ଲୋହଡ଼ି ଭାବରେ ତାକୁ ପାଳନ କରନ୍ତି। ସେଇ କୃଷିଭିତ୍ତିକ ପର୍ବ ସେଇଟା ଗୋଟେ। ଦକ୍ଷିଣ ଭାରତ ତ ପୋଙ୍ଗଲ ବୋଲି ପାଳନ କରନ୍ତି, ବହୁତ ତାଙ୍କର ଗୋଟେ ବଡ଼ ପର୍ବ ଏଇଟା। ଆଉ ଆସାମ ପଟେ ଏଇଟାକୁ ବିହୁ ବୋଲି ପାଳନ କରନ୍ତି। ବହୁତ ମାନେ ସେମାନଙ୍କର ମଧ୍ୟ ଏଇଟା ଗୋଟେ ବଡ଼ ପର୍ବ, ଗଣପର୍ବ। ତେଣୁ ଆପଣମାନେ ସମସ୍ତଙ୍କୁ, ଯିଏ ଯେଉଁଠି ଅଛନ୍ତି, happy Makar Sankranti, happy Bihu, happy Lohri, happy Pongal, ସବୁକିଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରୁଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ପାଇଁ ପୁଣି ଥରେ ମକର ଚାଉଳ ଫାଷ୍ଟ ବାଇଟ୍।